ବ୍ରେକ୍ ପରେ ସ୍ୱାଗତ। ମାକୁ ଖୋଜୁଛି ହାତୀ ଛୁଆ। 2 ଦିନ ହେଲାଣି ଛୁଆକୁ ମା ହାତୀ ନ ନେବାରୁ ଛୁଆ ହାତୀକୁ ନନ୍ଦନକାନନରେ ଛାଡ଼ିବାକୁ ଯୋଜନା କରୁଛି ବନ ବିଭାଗ। ହାତୀ ଛୁଆଟି ମାକୁ ନ ପାଇ ଭୟଭୀତ ହୋଇଯାଇଛି। ଲୋକଙ୍କୁ ଦେଖି ଡରିଯାଉଛି, ନିଜକୁ ରକ୍ଷା କରିବାକୁ ଲୋକଙ୍କୁ ଗୋଡ଼ାଉଛି ତ ଆଉ କେତେବେଳେ ଏଣେ ତେଣେ ଦୌଡୁଛି, ଯାହାକୁ ନେଇ ଏବେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ହାତୀ ଛୁଆଟି ବୁଧବାର ହାତୀ ପଲରୁ ଅଲଗା ହୋଇଯାଇଥିବା ବେଳେ ଆଉ ଜଙ୍ଗଲକୁ ଫେରିପାଇନି। ଅନୁଗୁଳ ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଗାଁ ନିକଟରେ ଏବେ ହାତୀ ଛୁଆ ରହିଛି। ସେପଟେ ମା ହାତୀ ମଧ୍ୟ ନିଜ ଛୁଆକୁ ନ ପାଇ ଜଙ୍ଗଲ ଭିତରେ ଗର୍ଜନ କରୁଥିବା ଶୁଣିବାକୁ ମିଳିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯୋଉ ବନ ବିଭାଗ ଯୋଉ କାମ କରୁଥିଲା ହାତୀ ଛୁଆଟିକୁ ତା ମା ପାଖରେ ଛାଡ଼ିବା ପାଇଁ, ଜଙ୍ଗଲରେ ଛାଡ଼ିବା ପାଇଁ, ସଫଳ ହୋଇଛି ନା ନାହିଁ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ହାତୀ ଛୁଆଟିକୁ କେଉଁଠାକୁ ନିଆଯିବ, କଣ ରହିଛି ସୂଚନା?
ହଁ ସ୍ନିଗ୍ଧା, 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ହାତୀ ଛୁଆକୁ ତା ମା ପାଖରେ ଛାଡିବା ପାଇଁ ବନ ବିଭାଗ ବିଫଳ ହୋଇଛି। ସେ ଛୁଆଟି ମଧ୍ୟ, ହାତୀ ଛୁଆଟି ଜଙ୍ଗଲକୁ ବାଟ ପାଇପାରୁନି, ତେଣୁ ତା ମା ପାଖକୁ ଯାଇପାରୁନି। ଏତେ ଭିଡରେ ସ୍ଥାନୀୟ ଲୋକ ଏବଂ ବନ କର୍ମଚାରୀ ମାନେ ଯୋଉ ଭିଡ ସେଠି ଜମେଇଛନ୍ତି, ସେ ହାତୀ ଛୁଆକୁ ଜଗିବା ପାଇଁ ହେଉ ବା ତାକୁ ଉଦ୍ଧାର କରିବା ପାଇଁ ହେଉ, ସେଥିପାଇଁ ମା ହାତୀ ମଧ୍ୟ ଜଙ୍ଗଲରେ ଗର୍ଜନ କରୁଛି, କିନ୍ତୁ ଛୁଆ ହାତୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଗତକାଲି ରାତି ତମାମ ବନ ବିଭାଗର ସ୍କ୍ୱାଡ ଜଙ୍ଗଲ ନିକଟରେ ହାତୀ ଛୁଆଟିକୁ ଛାଡିକି ଜଗିକି ରହିଥିଲେ। ସେମାନଙ୍କ ଆଶା ଥିଲା ଯେ ମା ହାତୀ ଆସି ନିଶ୍ଚିତ ଭାବରେ ଛୁଆ ହାତୀକୁ ସାଙ୍ଗରେ ନେଇଯିବ, କିନ୍ତୁ ତାହା ହେଇପାରିଲାନି। 2 ଦିନ ପର୍ଯ୍ୟନ୍ତ ଏପଟ ସେପଟ ଦୌଡ଼ି ଏବଂ ନ ଖାଇ ନ ପିଇ ହାତୀ ଛୁଆଟି ମଧ୍ୟ କ୍ଳାନ୍ତ ହୋଇଯାଇଛି, ଆଉ ଆଗ ଭଳି ଆଉ ଦୌଡ଼ି ପାରୁନି। ସେଥିପାଇଁ ଆଜି ସକାଳେ କିଛି ସମୟ ପୂର୍ବରୁ ବାଧ୍ୟ ହୋଇକି ବନ ବିଭାଗର ସ୍କ୍ୱାଡ ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି ଏବଂ ପ୍ରଥମେ ନନ୍ଦନକାନନରେ ଛାଡ଼ିବା ପାଇଁ ଯୋଜନା କରାଯାଉଥିଲା, କିନ୍ତୁ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କ୍ରମେ ତାକୁ ଢେଙ୍କାନାଳର କପିଳାସରେ ଛାଡ଼ିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ଅଳ୍ପ ସମୟ ପୂର୍ବରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯିବ ଏବଂ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ କିଛି ଖାଇବାକୁ ଦିଆଯିବ, ତାପରେ କପିଳାସରେ ତାକୁ ନେଇକି ଛଡାଯିବ ବୋଲି ଅନୁଗୁଳ ଡିଏଫଓ ସୂଚନା ଦେଇଛନ୍ତି। ସେ ଯାହା ହଉ, 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ମା ହାତୀ ଏବଂ ଛୁଆ ହାତୀ ଭିତରେ ମିଳନ ହେଇପାରିଲା ନାହିଁ। ଶେଷରେ ଛୁଆ ହାତୀ ମାଠୁ ଅଲଗା ହେଇକରି ଅଲଗା ଜାଗାରେ ରହିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ନନ୍ଦନକାନନରେ କିମ୍ବା କପିଳାସରେ ଛଡ଼ାଯିବା ନେଇ ଭିକାରୀ ମହାନ୍ତି ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପୁଣି ଥରେ ମହଙ୍ଗା ମାଡ଼, ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ସାଧାରଣ ପରିବା ଆଳୁର କିଲୋ ପ୍ରତି ଦର ହେଉଛି 20 ଟଙ୍କା। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ସେପଟେ ବିରୋଧୀ କହିଛନ୍ତି ଦର ଉପରେ ସରକାରୀ ନିୟନ୍ତ୍ରଣ ନାହିଁ ଏବଂ ଆଳୁ ମିଶନ ଫେଲ ମାରିଛି। ହେଲେ ଯୋଗାଣ ମନ୍ତ୍ରୀଙ୍କ କହିବା ହେଲା ଆଳୁ ଯୋଗାଉଥିବା ରାଜ୍ୟର ଉତ୍ପାଦନ କମିଛି, ତେଣୁ ଓଡ଼ିଶାରେ ସମସ୍ୟା ସୃଷ୍ଟି ହୋଇଛି।
ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ବାଲେଶ୍ୱର ଖୁଚୁରା ବଜାରରେ 4 ଦିନ ପୂର୍ବରୁ ଆଳୁ ଦର ଥିଲା କିଲୋ ପ୍ରତି 12ରୁ 13 ଟଙ୍କା। ହେଲେ ହଠାତ୍ ଦର ପହଞ୍ଚିଛି 20 ଟଙ୍କାରେ। ବଜାର ପାଇଁ ଦିନକୁ 9 ଟ୍ରକ୍ ଆଳୁ ଆବଶ୍ୟକ। ହେଲେ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରୁ ଆସିଛି ମାତ୍ର 6ରୁ 7 ଟ୍ରକ୍ ଆଳୁ। କ୍ୱିଣ୍ଟାଲ ପ୍ରତି 1500ରୁ 1700 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେଣୁ ଖୁଚୁରାରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ସେପଟେ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ଯୋଗାଣ ବିଭାଗ। ତେବେ ଖୁଚୁରା ବଜାର ଉପରେ ସରକାରୀ ନିୟନ୍ତ୍ରଣ ଅଭାବକୁ ଦାୟୀ କରିଛନ୍ତି ଗ୍ରାହକ।
କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢ଼ାଉଛନ୍ତି। ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟିମାନେ ହଇରାଣ ହରକତ ହେଉଛୁ।
ବେଙ୍ଗଲ ବି ମାଲ ଛାଡ଼ୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠାଉଛନ୍ତି। ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ରେଟ୍ ବହୁତ ଚାହିଦା ହେବ।
ଆମେ ଷ୍ଟୋରେଜ୍ ପଏଣ୍ଟ ଦେଖିବୁ, ଚେକ୍ କରିବୁ। ସେ ଅନୁସାରେ ଆମେ ମାର୍କେଟରେ ଷ୍ଟୋରେଜ୍ ଯେମିତି ନ ହେବ, ମାର୍କେଟକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ତ ଏଇଟା ସେ ଉପରେ ଆମେ ବିହିତ ପଦକ୍ଷେପ ନେବୁ।
ସେହିପରି କଟକ ଛତ୍ର ବଜାରରେ ଖୁଚୁରାରେ ଆଳୁ 3 କିଲୋର ଦାମ ହେଉଛି 50 ଟଙ୍କା। ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା ଦର ହେଉଛି 1450ରୁ 1480 ଟଙ୍କା। ପଶ୍ଚିମବଙ୍ଗରେ ପ୍ରାୟ ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ସ୍ଥିତି ଆଉ 10ରୁ 15 ଦିନ ରହିପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆଳୁ ତ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ। ତା ସେ ଆଳୁ ତ ନାହିଁ, ଏଇ ଯେଉଁ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି ଆଉ 20 ଟଙ୍କା ଲେଖା କେଜି ହେଉଛି। ଆଉ
ଏଇ 10-12 ଦିନ ଟିକେ ରହିବ, ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଜାଗା ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ଆଉ ଆମ ଓଡ଼ିଶାରେ ଯେଉଁ ଅଛି 8-10ଟି ଷ୍ଟୋର, ସେମାନେ ଯଦି ଖୋଲିବେ ତାହେଲେ ବି ଆଳୁର ମାନେ ସର୍ଟେଜ ହେବନି।
ସେପଟେ ଆଳୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି ଖାଉଟି। କଂଗ୍ରେସ କହିଛି ଆଳୁ ଓ ପିଆଜକୁ ନେଇ କେବଳ ବାହାସ୍ଫୋଟ ମାରିଛନ୍ତି ସରକାର। ହେଲେ ଯୋଗାଣ ମନ୍ତ୍ରୀ କହିଛନ୍ତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଓଡ଼ିଶାର ଚାହିଦା ମୁତାବକ ଆଳୁ ମିଳୁନାହିଁ। ଆଳୁ ମିଶନ ଯୋଜନାରେ ଘରୋଇ ମାଲିକାନାରେ 17ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। ତେବେ ଶୀତଳ ଭଣ୍ଡାର ମାଲିକମାନେ ଆଳୁଗୁଡ଼ିକୁ ହୋର୍ଡିଂ କରିଛନ୍ତି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁ କିଛି ଫେଲ୍ ହେଉଛି।
ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ। ପିଆଜ ଯାଇକରି ବର୍ତ୍ତମାନ 20 ଟଙ୍କାରେ ପହଞ୍ଚିଲାଣି। 6 ଟଙ୍କାରେ ଇଆଡ଼େ ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି। ସେତେବେଳେ ନ୍ୟାଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ଯେଉଁମାନେ ଆଣିକି ଷ୍ଟକ୍ ରଖିଛନ୍ତି, ସେମାନେ ମାର୍କେଟକୁ ଅଲରେଡ଼ି ଆଳୁ ଛାଡ଼ୁନାହାନ୍ତି, କାରଣ ସେ ଭାବୁଛନ୍ତି ଆଉ 3 ଦିନ ଗଲେ, ଆଉ 5 ଦିନ ଗଲେ ଆଉ ରେଟ୍ ବଢ଼ିପାରିପାରେ। They are the businessman.
ବର୍ତ୍ତମାନ ବର୍ଷକୁ 12 ଲକ୍ଷ ଟନ୍ରୁ ଅଧିକ ଆଳୁ ଆବଶ୍ୟକ, ହେଲେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ଟନ୍। ଆଳୁ ଉତ୍ପାଦନ ବୃଦ୍ଧି ଏବଂ ଗଚ୍ଛିତ ରଖିବାକୁ ସରକାରୀ ଯୋଜନା ସତ୍ତ୍ୱେ ଆଳୁକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିନି ଓଡ଼ିଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ପ୍ରଭାବରେ କମିଛି ତାପମାତ୍ରା, ସାମାନ୍ୟ ଆଶ୍ୱସ୍ତ ମିଳିଛି ରାଜ୍ୟବାସୀଙ୍କୁ। ଗତକାଲି ସୁବର୍ଣ୍ଣପୁରରେ ରହିଥିଲା ସର୍ବାଧିକ ତାପମାତ୍ରା 33.4 ଡିଗ୍ରୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ପବନ ବହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଦିଆଯାଇଛି ସତର୍କ ସୂଚନା। ଅନ୍ୟପଟେ କାଲିଠୁ କାଳବୈଶାଖୀ ପ୍ରଭାବ କମିବ, ଯାହାଦ୍ୱାରା ପଶ୍ଚିମ ଏବଂ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସାମାନ୍ୟ ବଢ଼ିବ। ତେଣୁ କିଛି ଦିନ ତାତିରୁ ମିଳିଥିବା ଆଶ୍ୱସ୍ତି ପରେ ଏବେ ପୁଣି ବଢ଼ିବାକୁ ଯାଉଛି ତାତି। ବିହାର ମୋତିହାରୀରେ ଓଲଟିଲା ଯାତ୍ରୀବାହୀ ବସ୍। 28 ନମ୍ବର ଜାତୀୟ ରାଜପଥ କୋଟୱାର ବେଲୱାରରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଥିବାରୁ 27 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ମୁଜାଫରରୁ ଦିଲ୍ଲୀ ଯାଉଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବିବାଦ ମଧ୍ୟରେ ପ୍ରଦାନ କରାଯାଇଛି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। କେବଳ 11 ଜଣ ବିଜେତା ହିଁ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି। ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ସମ୍ମାନ ମରଣୋତ୍ତର ଭାବେ ବିନୋଦ ଖନ୍ନାଙ୍କୁ ଦିଆଯାଇଛି। ତାଙ୍କ ପରିବାର ସଦସ୍ୟମାନେ ପୁରସ୍କାର ଗ୍ରହଣ କରିଛନ୍ତି। ଫିଲ୍ମ ମମ୍ ପାଇଁ ଶ୍ରୀଦେବୀଙ୍କୁ ମରଣୋତ୍ତର ଭାବେ ଜାତୀୟ ପୁରସ୍କାର ଦିଆଯାଇଛି। ଅମିୟା ଫିଲ୍ମ ଭିଲେଜ ରକଷ୍ଟାର ଶ୍ରେଷ୍ଠ ଫିଲ୍ମ ପୁରସ୍କାର ପାଇଛି। ଏଆର୍ ରେହମାନଙ୍କୁ ମିଳିଛି ଶ୍ରେଷ୍ଠ ସଙ୍ଗୀତ ଏବଂ ବ୍ୟାକଗ୍ରାଉଣ୍ଡ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ହ୍ୟାଲୋ ଆରିସି ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ପ୍ରକୃତି। ଏଥର ଉତ୍ସବ ବିବାଦୀୟ ହୋଇପଡ଼ିଛି। ଉତ୍ସବରେ ରାଷ୍ଟ୍ରପତି ମାତ୍ର 11ଟି ପୁରସ୍କାର ପ୍ରଦାନ କରିବେ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଏଥିପାଇଁ ବିଭିନ୍ନ ବିଜେତା ପ୍ରତିବାଦ କରିଥିଲେ। ଜବାବରେ ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଥିଲା ଯେ ଯେକୌଣସି ଉତ୍ସବ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମାତ୍ର ଘଣ୍ଟାଏ ହିଁ ସମୟ ଦିଅନ୍ତି। ତେବେ ଏହାର ପ୍ରତିବାଦରେ ଅଧିକାଂଶ ପୁରସ୍କାର ବିଜେତା ଉତ୍ସବ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ।
हम सब जानते हैं कि हमारी अनेकता या विविधता ही भारत की सबसे बड़ी ताकत है। हमारी फिल्में न केवल इस विविधता को व्यक्त करती हैं, बल्कि इसमें अपना योगदान भी देती हैं। हमारी फिल्मों के कथानक हमें ये प्रेरणा देते हैं कि हम अपनी सभ्यता और अपने समाज की साझा विरासत से सदैव जुड़े रहें।
इस मंच पर 21 से ज्यादा महिलाओं का सम्मान करते हुए मैं अपने आप को गौरवान्वित पाती हूं।
ଆଇପିଏଲ୍ 11ରେ ଟେବଲ ଟପର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ଦମଦାର ବିଜୟ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇକୁ 6 ୱିକେଟ୍ରେ ପରାସ୍ତ କରିଛି କୋଲକାତା। ଚେନ୍ନାଇ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 177 ରନ୍ କରିଥିଲା। ଦଳ ପକ୍ଷରୁ ଧୋନି ସର୍ବାଧିକ ଅପରାଜିତ 43 ରନ୍ କରିଥିବା ବେଳେ ୱାଟସନ୍ 37 ଏବଂ ରାଇନା 31 ରନ୍ କରିଛନ୍ତି। ଏହାର ଜବାବରେ ଶୁଭମାନ ଗିଲ୍ ଏବଂ ଦିନେଶ କାର୍ତ୍ତିକଙ୍କ ଚମତ୍କାର ବ୍ୟାଟିଂ ବଳରେ କୋଲକାତା 17 ଓଭର 4 ବଲ୍ରେ ବିଜୟ ଲକ୍ଷ୍ୟ ସଂଗ୍ରହ କରିନେଇଥିଲା। ଆଜି ସିଜନର 34ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଭେଟିବ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ସକାଳ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।